ଭୋଟ ହାର 2014 ତୁଳନାରେ ସାମାନ୍ୟ ହ୍ରାସ ପାଇଛି। ଏହାସହ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ରହୁଛି। ଏହାର ଅର୍ଥ କ'ଣ? ରାଜନୈତିକ ଦଳଗୁଡ଼ିକ କିପରି ପ୍ରଭାବିତ ହେବେ, ସେ ନେଇ ଆରମ୍ଭ ହୋଇଯାଇଛି ତର୍ଜମା। ଏହାସହ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ତିଆରି ହେଉଛି ରଣନୀତି।
ମହିଳାଙ୍କ ମତଦାନ ହାର ଅଧିକ ରହୁଛି। ଭୋଟ ଗ୍ରହଣ ଆରମ୍ଭ ପୂର୍ବରୁ ଏହାର ଅନୁମାନ କରିସାରିଥିଲେ ରାଜନୈତିକ ଦଳ। ତେଣୁ ମହିଳାଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ ଆରମ୍ଭ ହୋଇସାରିଥିଲା। ପାର୍ଲାମେଣ୍ଟକୁ 33% ମହିଳା ପଠାଇବାକୁ ଘୋଷଣା କରିଥିଲେ ନବୀନ। ସେଥିଲାଗି ବିଜେଡି 7 ଜଣ ମହିଳାଙ୍କୁ ସାଂସଦ ପ୍ରାର୍ଥୀ କରିଛି। ଏହାସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କୁ ମିଳୁଥିବା 7 ଲକ୍ଷ ଟଙ୍କାର ସୁବିଧାକୁ 10 ଲକ୍ଷ ଟଙ୍କା କରାଯାଇଛି। ଘୋଷଣାପତ୍ରରେ ମଧ୍ୟ ମହିଳାଙ୍କୁ ଦିଆଯାଇଛି ଗୁରୁତ୍ୱ। ନିର୍ବାଚନ ଆରମ୍ଭ ପୂର୍ବରୁ ନବୀନ ମିଶନ ଶକ୍ତି କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଅଧିକ ସଶକ୍ତ କରିଥିଲେ। ବିଜେପି ଓ କଂଗ୍ରେସ ମଧ୍ୟ ନିଜ ନିଜ ଘୋଷଣାପତ୍ରରେ ମହିଳାଙ୍କ ଶିକ୍ଷା ଓ ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି। ମହିଳାମାନେ କେଉଁ ଦଳ ଆଡ଼େ ଢଳିଛନ୍ତି, ତାହା ଫଳାଫଳ ପରେ ଜଣାପଡ଼ିବ।
ବିଜୁ ଜନତା ଦଳ ସରକାର ଗଠନ ହେବା ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କୁ ସ୍ୱାସ୍ଥ୍ୟ ସୁବିଧା 7 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି।
तो हमारी सरकार आएगी तो हम वुमेन रिजर्वेशन को लोकसभा में पास करने की कोशिश करेंगे, राज्यसभा में पास करने की कोशिश करेंगे।
ଜାତୀୟ ସ୍ତରରେ ଚର୍ଚ୍ଚା ହେଉଛି ସହରାଞ୍ଚଳରେ ମୋଦିଙ୍କ ପ୍ରଭାବ ଅଧିକ। ରାଜ୍ୟରେ କିନ୍ତୁ ସହରାଞ୍ଚଳରେ ଭୋଟ ପ୍ରତିଶତ କମ୍ ଥିବା ନଜରକୁ ଆସିଛି। ବ୍ରହ୍ମପୁର ବିଧାନସଭା କ୍ଷେତ୍ରରେ ଭୋଟିଂ ହାର ମାତ୍ର 56.34% ରହିଛି। 2014ରେ 62.23% ମତଦାନ ହୋଇଥିଲା। ସେହିପରି ପାରଳାଖେମୁଣ୍ଡିରେ 68.77% ମତଦାନ ହୋଇଛି। 2014ରେ ଭୋଟିଂ ହାର ଥିଲା 69.41%। ସମ୍ଭାବନା ରହିଛି କିଛି ସ୍ଥାନରେ ବିଧାନସଭା ପାଇଁ ଗୋଟିଏ ଦଳକୁ ଓ ଲୋକସଭା ପାଇଁ ଅନ୍ୟ ଏକ ଦଳକୁ ଭୋଟ ଦେଇପାରନ୍ତି ଭୋଟର। ତାହାକୁ ଚେକ୍ ଦେବାକୁ ବିଜେଡି 21ରୁ 21 ପ୍ରଚାରରେ ଲାଗିଛି। ନବୀନ କହୁଛନ୍ତି, ଜାତୀୟ ସ୍ତରରେ କୌଣସି ଜାତୀୟ ଦଳକୁ ବହୁମତ ମିଳିବ ନାହିଁ, ତେଣୁ ବିଜେଡି ନିର୍ଣ୍ଣାୟକ ଭୂମିକା ନେବ। ସେଥିଲାଗି ବିଜେଡିର ସାଂସଦ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଆହ୍ୱାନ ଦେଉଛନ୍ତି ନବୀନ।
ଏଠାରେ କେନ୍ଦ୍ରରେ କେହି ବି ନ୍ୟାସନାଲ ପାର୍ଟି ବହୁମତ ପାଇବେ ନାହିଁ। କେନ୍ଦ୍ରରେ ସରକାର ଗଠନରେ ଆପଣମାନଙ୍କୁ ବିଜୁ ଜନତା ଦଳର ବଡ଼ ବଡ଼ ଭୂମିକା ରହିବ।
2019 का ये चुनाव सिर्फ एक सांसद का चुनाव नहीं है, सिर्फ एक विधायक का चुनाव नहीं है। ये चुनाव केंद्र और राज्य में विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏହା ସହ ଟ୍ରାଇବାଲ ବେଲ୍ଟରେ ଭୋଟିଂ ପାଟର୍ନ ଉପରେ ସମସ୍ତଙ୍କ ନଜର ରହିଛି। କୋରାପୁଟର ଜୟପୁର ଓ ଭବାନୀପାଟଣାରେ ପ୍ରଚାର କରିଥିଲେ ମୋଦି। ଉଭୟ ସ୍ଥାନରେ ରାହୁଲ ଗାନ୍ଧୀ ମଧ୍ୟ ସାଧାରଣ ସଭା କରିଥିଲେ। କୋରାପୁଟ, କଳାହାଣ୍ଡିରେ ନବୀନଙ୍କ ମାରାଥନ କ୍ୟାମ୍ପେନ୍ ଦେଖିବାକୁ ମିଳିଥିଲା। Bureau report, Kalinga TV.